ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ସିରିଏଲରେ ପୁରାପୁରି ମଜାଦାର ସିନ୍। ତେବେ ଦେଖିବାକୁ ମିଳିଥିଲା କି ଯେତେବେଳେ ମହିମା ସଜବାଜ ହୋଇକି ଆସିଥିଲେ, ସେତେବେଳେ ଦାମିନୀ ତାଙ୍କୁ କହିଥିଲେ, "ଆରେ ବା ମହିମା, ତମେ ତ ଖୁବ୍ ସୁନ୍ଦର ଦେଖାଯାଉଛ, ତମକୁ କିଏ ବା ଟକ୍କର ଦେବ?" ସେତେବେଳେ ଲାଲି ପିଇସି କହିଥିଲେ କି ଟକ୍କର ଦେବା ଝିଅ ଏପର୍ଯ୍ୟନ୍ତ ଆସିଲାଣି କୋଉଠୁ? ଦେଖିବା ପରେ ଯାଇକି କହିବୁ ଟକ୍କର ଦବ କି ନାହିଁ। ସେତେବେଳେ ମହିମା କହିଲେ, ତାହେଲେ ସେ ଟକ୍କର ଦେବା ଝିଅଟି କିଏ? ସେହି ସମୟରେ ରଙ୍ଗୋଲି ଚାଲି ଆସିଲେ ସଜବାଜ ହୋଇକି, ଆଉ ରଙ୍ଗୋଲି ଖୁବ୍ ସୁନ୍ଦର ଦେଖାଯାଉଥିଲେ ସତରେ। ଆଉ ତାଙ୍କୁ ଦେଖିବା ପରେ ଆରବ ପୁରାପୁରି ଆଖି ପଲକ ଆଉ ପକାଇ ନଥିଲେ, ଆଉ ତାଙ୍କର ଆଖି ଲାଖି ଯାଇଥିଲା ଇତିଙ୍କର ସୌନ୍ଦର୍ଯ୍ୟରେ। ଆଉ ଏସବୁକୁ ଦେଖିବା ପରେ ଖୁବ୍ ଜୋରରେ ରାଗୁଥିଲେ ଦାମିନୀ ଏବଂ ମହିମା। ଆଉ ତାପରେ ପରେ ତାଙ୍କ ଘରେ ଏକ ଖେଳର ଆୟୋଜନ ହୋଇଥିଲା, ଯେଉଁଥିରେ କି ଦୁଇ ଜଣ ବ୍ୟକ୍ତି ଛିଡ଼ା ହୋଇଥିବେ ଆଉ ତାଙ୍କ ମଝିରେ ରହିଥିବ ଏକ ବେଲୁନ, ଯାହାକି ତାଙ୍କ ମୁହଁ ପାଖରେ ଥିବ, ଆଉ ସେହି ମୁହଁରେ ହିଁ ସେମାନେ ତାଙ୍କୁ ବାଲାନ୍ସ କରିବେ ଆଉ ହାତ ବିଲକୁଲ ବି ଲଗାଇବେ ନାହିଁ। ତେବେ ଏହି ଖେଳ ଆରମ୍ଭ ହେବା ପରେ ଇତି ବା ରଙ୍ଗୋଲି ଆରବକୁ କହିଥିଲେ କି ଆରବ, ତମେ ଭଲସେ ଖେଳ, କାହିଁକିନା ଏ ଖେଳ ମୋତେ ନିହାତି ଜିତିବାର ଅଛି। ଏବେ ଯେମିତି ଗୋଟେ ବି ବେଲୁନ ତଳେ ନ ପଡ଼େ। ଆଉ ଏ ଖେଳକୁ ସମସ୍ତେ ପାର୍ଟନର ହୋଇ ଖେଳୁଥିଲେ। ଆଉ ଇତିଙ୍କର ଏମିତି କଥା ଶୁଣିବା ପରେ ଆରବ କହୁଥିଲେ କି ଏ କେମିତି ହେବ, ମୁହଁରେ କେମିତି ମୁଁ ଧରିବି? ତାପରେ ଇତି କହିଲେ କି ମୁଁ ଜାଣିନି, କିନ୍ତୁ ତମକୁ ଧରିବାକୁ ପଡ଼ିବ। ତାପରେ ରଙ୍ଗୋଲି ଆଉ ଆରବ ବେଲୁନକୁ ମୁହଁ ପାଖରେ ରଖି ହାତ ନ ଲଗାଇ ଖେଳୁଥିଲେ। ଆଉ ସେହି ସମୟରେ ହିଁ ଆରବ କହୁଥିଲେ କି ରଙ୍ଗୋଲି, ବେଲୁନ ପଡ଼ିଯାଉଛି। କିନ୍ତୁ ରଙ୍ଗୋଲି କହିଲେ କି ଆରବ, ଜଲ୍ଦି ତାକୁ ଠିକ୍ କର, ନହେଲେ ଆମେ ହାରିଯିବା, କିନ୍ତୁ ଆମକୁ ନିହାତି ଜିତିବାର ଅଛି, ଆମେ ଜିତିବା ନିହାତି ଆବଶ୍ୟକ। ହେଲେ କ'ଣ ହେବ, ହେବାକୁ ତ ଥିଲା ଆଉ କିଛି। ଭଗବାନ ବୋଧେ ଚାହୁଁନଥିଲେ ସେମାନେ ଜିତନ୍ତୁ ବୋଲି, ସେଥିପାଇଁ ବେଲୁନଟି ଫାଟି ଯାଇଥିଲା ଆଉ ଦୁଇ ଜଣଙ୍କ ମୁହଁ ପାଖାପାଖି ଚାଲି ଆସିଥିଲା। ଆଉ ଏସବୁକୁ ଦେଖିବା ପରେ ଦାମିନୀ ଆଉ ମହିମା ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଦାମିନୀ ଆଉ ମହିମାଙ୍କର ମୁହଁ ତ ଦେଖିବା ଲାୟକ ଥିଲା, ସେମାନେ ଖୁବ୍ ଜୋରରେ ରାଗି ଯାଇଥିଲେ ଏସବୁ ଦେଖିକି। ତେବେ ଦର୍ଶକ ବନ୍ଧୁ, ଆଗକୁ ସିନ୍ ପୁରାପୁରି ମଜାଦାର ହେବାକୁ ଯାଉଛି। ତେବେ ଆପଣମାନେ ଯଦି ଚାହୁଁଛନ୍ତି ଆଗକୁ କ'ଣ ହେଲା ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।